ପଞ୍ଚାୟତ ରାଜନୀତି ପାଇଁ ନାମାଙ୍କନ ଦାଖଲର ଶେଷ ହୋଇଯାଇଛି। ଅର୍ଥାତ୍ ବର୍ତ୍ତମାନ ନଜର ରହିବ କିଏ ନାମାଙ୍କନ ପ୍ରତ୍ୟାହାର କରିବେ। ଏହି ନାମାଙ୍କନର ପୁରା ପ୍ରକ୍ରିୟା ଭିତରେ ଆମେ ଗୋଟିଏ ଦୁଇଟି ଭଲ ଦିଗ ଦେଖିବାକୁ ପାଇଲେ। ଲୋକଙ୍କ ଭିତରେ ନିର୍ବାଚନକୁ ନେଇ ଉତ୍ସାହ ଏବଂ ସେହି ଉତ୍ସାହ ଶିକ୍ଷିତ ଏବଂ ଚାକିରିଆ ବର୍ଗଙ୍କ କ୍ଷେତ୍ରରେ ଯଥେଷ୍ଟ ଅଧିକା ଦେଖିବାକୁ ମିଳୁଛି। ଅର୍ଥାତ୍ ଉଚ୍ଚଶିକ୍ଷା ଲାଭ କରିଥିବା ବ୍ୟକ୍ତି ଏବଂ ଉଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା ବ୍ୟକ୍ତି, ଚାକିରି କରିଥିବା ବ୍ୟକ୍ତି ନିର୍ବାଚନ ମନସ୍କ ହୋଇଛନ୍ତି। ଏହା ପଛର କାରଣ କ'ଣ ହୋଇପାରେ? ରାଜନୀତିକୁ ସ୍ୱଚ୍ଛ କରିବା, ରାଜନୀତିକୁ ଗୋଟେ ନେକ୍ସଟ ଲେବୁଲକୁ ଆମେ ଆଶା କରିପାରିବା, ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବ। କଳୁଷିତ ରାଜନୀତିକୁ ଆମେ ଭିନ୍ନ ଏକ ଦୃଶ୍ୟପଟରେ ଦେଖିପାରିବା କି ନା ରାଜନୀତିର ଏ ପୁରା ପ୍ରକ୍ରିୟା ଭିତରେ ଯିଏ ପଶିଛି ସିଏ ସେଇ ଢାଞ୍ଚାରେ ବା ସମାନ ଢଙ୍ଗରେ ହିଁ ଆଗକୁ ବଢ଼ିଛି? ଆମେ ଏହି ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପାଢ଼ୀ ଏବଂ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କର ଓପିନିଅନ କ'ଣ? ଆମେ ଗୋଟେ ରାଜନୀତିକୁ ଭିନ୍ନ ଦୃଶ୍ୟପଟ ଧରି ସାମ୍ନାକୁ ଆଣିପାରିବା କି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ଯେତେ ନୂଆ ଯୁବବର୍ଗ ଆସିବେ ବା ଅଧିକରୁ ଅଧିକ ଶିକ୍ଷିତ ବର୍ଗ ଆସିବେ ଆମର ଏଇ ରାଜନୈତିକ କ୍ଷେତ୍ର ଭିତରକୁ, ଇଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା। ମୁଁ କହୁନି ଯେ ଏଇଟା ଶୁଭ ସୂଚନା, କିନ୍ତୁ ଆମେ ସେଇଠି ଦେଖିବା ଯେ ଆଜି ପର୍ଯ୍ୟନ୍ତ କ'ଣ ଶିକ୍ଷିତ ବର୍ଗ ଆସିନାହାନ୍ତି କି ରାଜନୀତିକୁ? ତେଣୁ କିନ୍ତୁ ସ୍ୱାଗତ ଯୋଗ୍ୟ ମଧ୍ୟ ମୁଁ କରିବି, ସ୍ୱାଗତ କରିବି ଯେ ଯେତେ ଉଚ୍ଚଶିକ୍ଷିତ ଆସିବେ, କାରଣ ବର୍ତ୍ତମାନ ପଞ୍ଚାୟତଟା ହେଉଛି ଆମର ଯେଉଁ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ସେ ପଞ୍ଚାୟତରାଜ ବ୍ୟବସ୍ଥାରେ ଏତେ କ୍ଷମତା ବର୍ତ୍ତମାନ ଦିଆଯାଇଛି ଯେ ବିଭିନ୍ନ ଯେଉଁଭଳି ଭାବରେ ଗାଁ ଯୋଜନା କରିବା, ପଞ୍ଚାୟତର ଯୋଜନା କରିବା, ଜିଲ୍ଲା ପରିଷଦର ଯୋଜନା କରିବା ଏବଂ ବହୁତ ଗୁଡ଼ିଏ କାମ ବର୍ତ୍ତମାନ ବହୁତ ଗୁଡ଼ିଏ ଅଧିକାର, ବହୁତ ଗୁଡ଼ିଏ କ୍ଷମତା ମଧ୍ୟ ପଞ୍ଚାୟତକୁ ମଧ୍ୟ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେତେ ଶିକ୍ଷିତ, ଅଧିକରୁ ଅଧିକ ଶିକ୍ଷିତ ବ୍ୟକ୍ତି ଆସିବେ, ଇଏ ଗୋଟେ ଶୁଭଦାୟକ କଥା। କିନ୍ତୁ ସେଇଠି ମୁଁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, କେଉଁ ମନୋଭାବ ରଖିକିରି କିଏ ଆସୁଛନ୍ତି ତାକୁ ଆମକୁ ଦେଖିବାକୁ ପଡ଼ିବ। କାହିଁକିନା ଆମେ ଯଦି ନୀତି ଆଉ ନୈତିକତାର ସହିତ ଯଦି ଶିକ୍ଷିତ ବ୍ୟକ୍ତିମାନେ ପ୍ରାର୍ଥୀ ନ ହେଉଥାନ୍ତେ, ନ ହେବେ ବା ସେଇ ମନୋଭାବ ନେଇକରି ଯଦି ସେମାନେ ରାଜନୀତିକୁ ନ ଓହ୍ଲାଇବେ, ନିର୍ବାଚନକୁ ନ ଓହ୍ଲାଇବେ, ମୁଁ ଭାବୁଛି ଆମେ ଯେଉଁ କଥା ଗୁଡ଼ିକ କହୁଛେ, ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଭ୍ୟାଲ୍ୟୁ ଆଡ଼୍ କରିବ। କିନ୍ତୁ ସେଇଠି ଗୋଟେ କଥା, ସେ ଯେମିତି ଭାବରେ ଆମେ ଦେଖୁଛେ ଯେଉଁଭଳି ଭାବରେ ନିର୍ବାଚନ ହେଉଛି, କିଏ କେଉଁଠି ଧରନ୍ତୁ ସରପଞ୍ଚ ପ୍ରାର୍ଥୀ ହେଲାଣି, କିଏ କେଉଁଠି ୱାର୍ଡ଼ ମେମ୍ବର ପ୍ରାର୍ଥୀ ହେଲାଣି, ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଅର୍ଥର ବ୍ୟବହାର କରାଯାଉଛି, ଅର୍ଥର ଉପଯୋଗ କରାଯାଉଛି ଏବଂ ସେଠି ଯେଉଁମାନେ ନୂଆ ପ୍ରାର୍ଥୀ ହେଇକି ଆସୁଛନ୍ତି, ସେମାନେ ଦରକାର ପଡ଼ିଲେ ଆମେ ବି ଦେଖିଛୁ ଯେ ବିଭିନ୍ନ ସମୟରେ କିଏ କାହାର ଜମି ବନ୍ଧା ପକେଇଲାଣି, କିଏ କାହାର ଗହଣା ବନ୍ଧା ପକେଇଲାଣି, କିଏ କେଉଁଠୁ ଲୋନ୍ ଆଣିଲାଣି। ଏମିତି ହେଇକିରି ମଧ୍ୟ ପ୍ରାର୍ଥୀମାନେ ଦେଖନ୍ତି, ଜଣେ ପ୍ରାର୍ଥୀ ଯଦି ଅଧିକ ପଇସା ଖର୍ଚ୍ଚ କରୁଛି, ମୁଁ କେମିତି ତାକୁ ଆହୁରି ଟପିଯିବି। ଏଇ କଥା ଗୁଡ଼ାକ ମଧ୍ୟ ଦେଖାଯାଏ। ତେଣୁ ଯଦି ଏଇ କଥା ନେଇକିରି ଆସିବେ, ତାହେଲେ ଆମେ ଯେଉଁ ଭ୍ୟାଲ୍ୟୁ ଆଡିସନ କଥା କହୁଛେ, ଆମେ ଯେଉଁ କହୁଛେ ଗୋଟେ ନୂଆ ଯୁଗର ଯେଉଁ ନୂଆ ଯୁଗ ଆସିବ, ଇଏ କଥା ହବ ନାହିଁ। ତେଣୁ ଯେଉଁମାନେ ବି ଆସୁଛନ୍ତି, ନିଶ୍ଚିତ ଭାବରେ ତା ସ୍ୱାଗତଯୋଗ୍ୟ।
ଆପଣଙ୍କର ଅଭିଜ୍ଞତାରୁ ବା ଯେତିକି ଆନାଲିସିସ୍ ୟା ପୂର୍ବରୁ ଆପଣ ରାଜନୀତିକୁ ନେଇ କରିଛନ୍ତି, ସେ ଜେନେରାଲ ଇଲେକ୍ସନ ହେଉ ବା ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ ହେଉ, ଏଭଳି ସଂଖ୍ୟାରେ ବା ଏଭଳି ଚାକିରି ଛାଡ଼ି ଶିକ୍ଷିତ ବ୍ୟକ୍ତି, ଉଚ୍ଚଶିକ୍ଷିତ ବ୍ୟକ୍ତି ନିର୍ବାଚନକୁ ଓହ୍ଲାଇବାର ଏଇ ଟ୍ରେଣ୍ଡ ଏଥର ନୂଆ ଆପଣ ଦେଖୁଛନ୍ତି ନା ପ୍ରତ୍ୟେକ ସମୟରେ ଏଭଳି ଦୃଶ୍ୟମାନ ସାମ୍ନାକୁ ଆସିଥାଏ, ଯେଉଁ ସଂଖ୍ୟା କମ୍ ଥାଏ?
ଅତି ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆସନ୍ତୁ। ଦେଖନ୍ତୁ, ପ୍ରତ୍ୟେକ ସମୟରେ ଏଇଟା ହେଇଛି, ହୁଏତ ଏଥରକ ସେଇଟା ଅଧିକ ପରିମାଣରେ ହେଉଛି। ତେଣୁ ପ୍ରତ୍ୟେକ ସମୟରେ ଦେଖାଦେଇଛି ଯେ ବିଭିନ୍ନ ସମୟରେ ଚାକିରି ଛାଡ଼ିକିରି କିଏ ଚାକିରି କ୍ଷେତ୍ରରେ ରହିଛନ୍ତି, କିଏ ବିଭିନ୍ନ କ୍ଷେତ୍ରରେ ମଧ୍ୟ ବହୁତ ଉଚ୍ଚଶିକ୍ଷିତ ମଧ୍ୟ ଆସିକି ରାଜନୀତିରେ ମଧ୍ୟ ଯୋଗ ଦେଇଛନ୍ତି, ନିର୍ବାଚନରେ ମଧ୍ୟ ଲଢ଼ିଛନ୍ତି। ଗଲା ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେୟା ହେଇଥିଲା। ହୁଏତ ଏଥରକ ଯାହା ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଯାହା ଜାଣୁଛୁ, ହୁଏତ ଟ୍ରେଣ୍ଡ ଟିକେ ଅଧିକ ବଢ଼ିଯାଇଛି ଯେ ଯେଉଁଥିରେ କି ଅଧିକରୁ ଅଧିକ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଏଠିକି ଆସୁଛନ୍ତି, ଯେଉଁଟାକି ଭଲ କଥା, ବହୁତ ଭଲ କଥା। କିନ୍ତୁ ସେମାନେ, ମୁଁ ଗୋଟେ କଥା କହିବି ଯେ ସେମାନେ ଯଦି ନୀତି ଆଉ ନୀତିକୁ ନେଇକରି ରାଜନୀତି କରିବେ, ନିର୍ବାଚନକୁ ଓହ୍ଲେଇବେ, ନୈତିକତାକୁ ନେଇକରି ଓହ୍ଲେଇବେ, ଏଥିକାଲ ପଲିଟିକ୍ସ କରିବେ, ତାହେଲେ ମୁଁ ଭାବୁଛି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏବଂ ଶିକ୍ଷାର ଯୋଉ ମୂଲ୍ୟ, ସେ ଶିକ୍ଷାର ମୂଲ୍ୟ ପ୍ରକୃତରେ ସେମାନେ
ଚିତ୍ତରଞ୍ଜନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପାଢ଼ୀ, ଯିଏ ଜଣେ ପ୍ରାର୍ଥୀ ହୋଇଛନ୍ତି, କଷ୍ଟ ଆକାଉଣ୍ଟିଂ LLB ପଢିଛନ୍ତି। ଧର୍ମେନ୍ଦ୍ର ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ରାଜନୀତି ପ୍ରତି ଆସକ୍ତି କ'ଣ ପାଇଁ? ଆପଣଙ୍କର ରାଜନୀତି ପ୍ରତି ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆଗ୍ରହ ଥିଲା ନା ଏଇ ରାଜନୀତି ବର୍ତ୍ତମାନ ସମୟର ଇଚ୍ଛା ଆପଣଙ୍କ ପରିଧି ଭିତରକୁ ଆସିଛି?
ନାଇଁ, ଦେଖନ୍ତୁ, ଏବେ ଆମର ଚିତ୍ତରଞ୍ଜନ ସାର୍ ଯୋଉଟା କହିଲେ ଯେ ଆଗରୁ ଏଇଟା ଗୋଟେ ଟ୍ରେଣ୍ଡ ଥିଲା, କିନ୍ତୁ ଏବେ ବଢିଯାଇଛି। ଏଇ ଯୋଉ ପଞ୍ଚାୟତ ଇଲେକ୍ସନ ଆସିଲା, ଏଇଟାରେ ବଢିଯାଇଛି। ଏ ବଢିବାର ରିଜନ ହେଲା ଯେହେତୁ ଦୀର୍ଘ 22 ବର୍ଷ ଧରି ଗୋଟିଏ ହିଁ ଦଳ ଗୋଟିଏ ହିଁ ଗୋଟେ ରାଜ୍ୟରେ ଯେତେବେଳେ ଶାସନ କରି ଆସୁଛି, ତ ସେ ସମୟରେ ଏଇ ଯୋଉ ଶିକ୍ଷିତ ଆଉ ଜ୍ଞାନୀ ଲୋକମାନେ, ଦେଖନ୍ତୁ, ଶିକ୍ଷିତର ମାନେ ତ ନୁହଁ ଯେ ଜଣେ କ୍ୱାଲିଫାଇ ହେଇଛି, ଜଣେ ବହୁତ ପାଠ ପଢିଛି, ତାକୁ ହିଁ ଶିକ୍ଷିତ କହିପାରିବା। ବହୁତ ଜଣ ବି ଏମିତି ଅଛନ୍ତି ଆମର ରାଜନୀତିରେ, ଯୋଉମାନେ କି 10th ଆଉ 12th ବି ପଢିଛନ୍ତି, ସେମାନେ ବହୁତ ଜ୍ଞାନୀ ଅଛନ୍ତି। ତ ଶିକ୍ଷିତ ଆଉ ଜ୍ଞାନୀ ଲୋକମାନେ ଏବେ ଏଇ ଯୋଉ ପଞ୍ଚାୟତ ଇଲେକ୍ସନରେ ଟ୍ରେଣ୍ଡଟା ବଢିଗଲା, କାରଣ ହେଲା ଯେ ଏ ଯୋଉ 22 ବର୍ଷ ଧରି ଯୋଉ ଶାସନ ଚାଲିଛି, ଏ ଯୋଉ କଳୁଷିତ ଶାସନ ଚାଲିଛି, ଏଇ ଶାସନକୁ ଆମେ ଆଉ ସହ୍ୟ କରିପାରୁନୁ। ଯୋଉ ଭଳି ଭାବେ ବେକାର ସଂଖ୍ୟା ବଢିଛି, ଯୋଉ ଭଳି ଭାବେ ଏଇ ମମତା ଯୋଜନା କୁହନ୍ତୁ କିମ୍ବା ସେ ଆହାର ଯୋଜନା କୁହନ୍ତୁ କିମ୍ବା ସେ ଟଙ୍କାକିଆ ଚାଉଳ କୁହନ୍ତୁ, ଏଇ ସବୁ ଜିନିଷ ଯୋଉଠି କି ଲୋକମାନଙ୍କୁ, ପବ୍ଲିକକୁ ଯୋଉଠି ବେସିକ ନିଡ୍ ଦରକାର, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଇଲେକ୍ଟ୍ରିସିଟି, ଏଇ ସବୁ ଜିନିଷ ଗୁଡାକ ଯୋଉଠି ଦରକାର, ସେଇ ସବୁ ଜିନିଷକୁ ଲୋକମାନଙ୍କର ମାନସ ପଟରୁ ହଟେଇ ଯୋଉ ଲୋକମାନଙ୍କୁ ଯୋଉ ମମତା ଯୋଜନା କରେଇବା, ଆମେ ସେ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା, ସ୍ମାର୍ଟ ଡକ୍ଟର ନାହାନ୍ତି, କୋଉଠି ମେଡିକାଲ ନାହିଁ, ଗୋଟେ ଲୋକକୁ ଆମେ ମମତା ଯୋଜନାରେ ପଇସା ଦେବା, ସିଏ ଏଇଠୁ ବହୁତ ରୁରାଲ ଏରିଆରୁ ଯେତେବେଳେ ଅର୍ବାନ ଏରିଆକୁ
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପାଢ଼ୀ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରାର୍ଥୀ ହୋଇଛନ୍ତି ଏବଂ ଯେଉଁ ଦଳ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି ତାଙ୍କ ତରଫରୁ ଆମର କୌଣସି ପକ୍ଷ ନାହାନ୍ତି ଏଠି ମତ ରଖିବା ପାଇଁ, ମୁଁ ଆଶା କରିବି ଯେ ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରୁଛେ, ଆପଣ ସେଇ ଉପରେ ଆପଣଙ୍କର ମତକୁ ଉପସ୍ଥାପନ କରିବେ। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆପଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ସେଥିପାଇଁ ସ୍ୱାଭାବିକ ଭାବରେ ଆପଣ ପ୍ରତିପକ୍ଷଙ୍କୁ ଟାର୍ଗେଟ କରିବେ, ପ୍ରଶ୍ନ ଉଠାଇବେ, କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ମୋ ପାଖରେ କେହି ପକ୍ଷ ନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଅଟକାଉଛି। ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ, ଏଇ ରାଜନୀତିରେ ଆଗ୍ରହ ଆପଣଙ୍କୁ ସୃଷ୍ଟି ହେଲା କ'ଣ ପାଇଁ? ଯେ ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ପାଇଁ, ଷ୍ଟୁଡେଣ୍ଟ ପଲିଟିକ୍ସ ସହିତ ଆପଣ ଜଡ଼ିତ ଥିଲେ, ତାପରେ ରାଜନୀତିକୁ ଆପଣ ଆସୁଛନ୍ତି, ନା ଏଇ ରାଜନୀତି ସ୍ୱତଃ ପ୍ରବୃତ୍ତ ଭାବରେ ଆପଣଙ୍କ ମନକୁ ଆସୁଛି?
ନାଇଁ, କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ହିଁ ରାଜନୀତିରେ ସାମିଲ ହୋଇଛୁ। ଅଦରୱାଇଜ ସେମିତି କିଛି ନୁହଁ ଯେ ଆମେ ରାଜନୀତି କରିକି ସେମିତି କିଛି ଆଗରୁ ଇଣ୍ଟରେଷ୍ଟ ଥିଲା ରାଜନୀତି କରିବା ପାଇଁ, ସେମିତି ନୁହଁ। କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ହିଁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଙ୍କର ଯୋଉ ବିକାଶର ଯୋଉ ଧାରା ଚାଲିଛି, ସେଥିପାଇଁ ବୋଲି ମୁଁ ବିଜେପିରେ ସାମିଲ ହୋଇକି।
ଓକେ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଯେଉଁ ଉକ୍ତି ରଖିଲେ ଯେ ଆମେ ଆଜିର ଦିନରେ ନିର୍ବାଚନକୁ ଏତେ ବ୍ୟୟବହୁଳ ହୋଇଯାଇଛି ଯେ ଗାଁ ଗହଳିରେ ଗୋଟିଏ ସରପଞ୍ଚ ପଦବୀ ପାଇଁ ଆଶାୟୀଙ୍କର ସଂଖ୍ୟା ଯଥେଷ୍ଟ ଅଧିକା, କାରଣ ସେଠି ଯେଉଁ ଲୋକମାନେ ସାମ୍ନାକୁ ଆସୁଛନ୍ତି ଆଉ ଯିଏ ବି ନିର୍ବାଚିତ ହେଉଛି, ସିଏ ଯେ କେବଳ ଲୋକଙ୍କ ପାଇଁ କାମ କରୁଛି ତାହା ଭାବିବା ଭୁଲ। ଆମେ ଦେଖୁଛୁ ଶିକ୍ଷିତ ବ୍ୟକ୍ତି ଯେତେବେଳେ ସାମ୍ନାକୁ ଆସୁଛନ୍ତି, ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ଜିତିବାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେଇ ରାଜନୀତିର ଗୋଟେ ଅଂଶ ହେଉଛନ୍ତି ଯେଉଁ ରାଜନୀତିକୁ ସାଧାରଣତଃ ଲୋକମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେଭଳି ସ୍ଥିତି ସୃଷ୍ଟି ହେଉଛି କି?
ହଁ, ନିଶ୍ଚିତ ଭାବେ ସେଭଳି ସ୍ଥିତି ସୃଷ୍ଟି ହେଉଛି, କାହିଁକି ନା ଯୋଉମାନେ ବହୁତ ଟଙ୍କା ଖର୍ଚ୍ଚ କରିକି ଇଲେକ୍ସନ ଲଢିକି ଜିତିକି ଆସନ୍ତି, ତ ସେମାନେ, ସାର୍ ଯୋଉଟା କହିଲେ, ଚିତ୍ତରଞ୍ଜନ ସାର୍ ଯୋଉଟା କହିଲେ ଯେ ସେମାନେ ସେଇ ପଇସାକୁ ସେମାନେ ରିକଭରି କରିବା ପାଇଁ ବୋଲି ସେମାନେ ପ୍ଲାନ୍ କରନ୍ତି। ହଉଛି, ବହୁତ ଜାଗାରେ ଏମିତି ହଉଛି, କିନ୍ତୁ ସମସ୍ତେ ସେଭଳି ନଥାନ୍ତି। ବହୁତ ଜଣ ଥାନ୍ତି ଏ ଯୋଉ ଟଙ୍କାର ପ୍ରଲୋଭନ ନ ଦେଖେଇକି ନିଜେ ଲଢିକି ନିଜେ ଲୋକଙ୍କ ସହିତ ମିଶିକି ସେମାନେ ଜିତିବା ପାଇଁ ବୋଲି ପ୍ରୟାସ।
ଓକେ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଶେଷରେ ଦୁଇଟି ଦିଗ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଏଇଥର କମ ସେ କମ ଇଲେକ୍ସନ ୱାଚ୍ ପକ୍ଷରୁ ଏଭଳି ଗୋଟିଏ ଉଦ୍ୟମ କରାଯିବ କି ବା ଚେଷ୍ଟା କରାଯିବ କି ଜାଣିବା ପାଇଁ ଆମର ଶିକ୍ଷିତ ପ୍ରାର୍ଥୀ କେତେ ରହିଲେ, ଗାଁ ଗହଳିରେ ରାଜନୀତିରେ ଯେଉଁମାନେ ପ୍ରାର୍ଥୀ ରହିଲେ ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ଇଏ ଗୋଟିଏ ପିକ୍ଚର ଆହୁରି ଅଧିକା କ୍ଲିୟର କରିପାରିବ କି ସାର୍?
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, କାହିଁକିନା ଏଥରକ ଗୋଟେ ଭଲ କଥା ହେଇଛି ଯେ ଆମର ୱେବସାଇଟ୍ ମାନଙ୍କରେ, ଜିଲ୍ଲା ପୋର୍ଟାଲରେ ମଧ୍ୟ ଆଫିଡେଭିଟ୍ ମାନ ସବୁ ସେଠି ମଧ୍ୟ ଦିଆଯାଉଛି। ଯଦିଓ ଏଇଟା ବହୁତ, କାହିଁକିନା ଏତେ ଶୀଘ୍ର ଟୋଟାଲ ସବୁ ପଞ୍ଚାୟତକୁ ଏବଂ ୱାର୍ଡ଼କୁ ଯିବା ସମ୍ଭବ ନହେଲେ ବି ଆମେ ଚେଷ୍ଟା କରିବୁ ଜିଲ୍ଲା ପରିଷଦଟାକୁ ନିଶ୍ଚିତ ଭାବରେ କମ୍ପାଇଲ୍ କରିବା ପାଇଁ।
ଆଚ୍ଛା ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଏଇ ବ୍ୟୟବହୁଳ ରାଜନୀତି ଉପରେ। ଆମେ ଦେଖୁଛୁ ସରପଞ୍ଚ ପଦବୀ ପାଇଁ ଆଶାୟୀଙ୍କର ସଂଖ୍ୟା ଯେତେ ଅଧିକା ରହୁଛି, ଲାଗୁଛି ସତେ ଯେମିତି ଗାଁ ସ୍ତରରେ ବା ପଞ୍ଚାୟତ ସ୍ତରରେ କିଛି ପରିବର୍ତ୍ତନ କରିବା ପାଇଁ ନା ସେ ପଦକୁ ଅଳଙ୍କୃତ କରିବା ପାଇଁ ଆଗ୍ରହ?
ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି। ବହୁତ ସମୟ ଆମେ ଦେଖୁଛୁ ଭଲ ବ୍ୟକ୍ତି ମଧ୍ୟ ରାଜନୀତିକି ଆସୁଛନ୍ତି। ଏକଥା ନୁହଁ ଯେ ଖାଲି ଖରାପ ଲୋକ ଆସୁଛନ୍ତି, ସେ କଥା ନୁହଁ। ବହୁତ ଜାଗାରେ ବହୁତ ଭଲ ବ୍ୟକ୍ତି ମଧ୍ୟ ରାଜନୀତିକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପାସନ୍ ନେଇକି ଆସୁଛନ୍ତି ଏବଂ ସେମାନେ ମଧ୍ୟ କିଛି କାମ କରିବା ପାଇଁ ମଧ୍ୟ ଆସୁଛନ୍ତି। ଏବଂ କିଛି ଜାଗାରେ ଅତୀତରେ ମଧ୍ୟ ଦେଖାଦେଇଛି ଯେ ପଇସା ବେଶୀ ଖର୍ଚ୍ଚ ନ କରିକି ବା ବହୁତ କମ୍ ଖର୍ଚ୍ଚ କରିକିରି ମଧ୍ୟ ପ୍ରାର୍ଥୀ ମଧ୍ୟ ଜିତିଛନ୍ତି। ଏକଥା ନୁହଁ ଯେ ଖାଲି ବ୍ୟାପକ ପଇସା ଖର୍ଚ୍ଚ କରି ପ୍ରାର୍ଥୀମାନେ ଜିତୁଛନ୍ତି, ଯଦିଓ ତାଙ୍କ ସଂଖ୍ୟା କମ୍ ହେଇପାରେ, କିନ୍ତୁ ସେ କଥା ମଧ୍ୟ ସମ୍ଭବ, କୌଣସି ଜିନିଷ ଅସମ୍ଭବ ନୁହଁ। ତେଣୁ ଯେଉଁ କଥା କହୁଥିଲେ ଆମର ଭାଇ ଜଣକ ଯେ ଯଦି ଜଣେ ଇନଭେଷ୍ଟ କରିବ ନିର୍ବାଚନରେ ଯେ ମୁଁ ପଇସା ଖଟେଇବି, ତେଣୁ ସେ ଅଟୋମେଟିକାଲି ଚେଷ୍ଟା କରିବ ଯେ ଯେମିତି ଆମେ ବିଜନେସରେ କାହିଁକି ଇନଭେଷ୍ଟ କରୁଛେ, କାହିଁକିନା ଆମେ ତାଠୁ ଲାଭ ପାଇବା ପାଇଁ। ତେଣୁ ଯଦି ଜଣେ ଇନଭେଷ୍ଟ କରିବ, ସିଏ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଚେଷ୍ଟା କରିବ ସେଥିରୁ କିଛି ଫାଇଦା କେମିତି ଆଣିବ। ତେଣୁ ସେ କଥା ମଧ୍ୟ ଭୋଟରମାନେ ମଧ୍ୟ ବୁଝିବାର ଯଥେଷ୍ଟ ଆବଶ୍ୟକତା ଅଛି। ତେଣୁ କୌଣସି ପ୍ରକାର ପ୍ରଲୋଭନରେ ଶିକାର ନ ହେଇକିରି ସେମାନେ ମଧ୍ୟ ଭଲ ପ୍ରାର୍ଥୀ ବାଛିବାର ଯଥେଷ୍ଟ ଆବଶ୍ୟକତା ମଧ୍ୟ ରହିଛି।
ଓକେ, ଆମେ ଆଶା କରିବୁ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଇଲେକ୍ସନ ସରିବା ପରେ ଆପଣଙ୍କର ଟିମ୍ ଯଦି ଏ ବାବଦରେ ଗୋଟେ ପିକ୍ଚର ସାମ୍ନାକୁ ଆଣିବ, ତାହେଲେ ଓଡ଼ିଶାବାସୀ ମଧ୍ୟ ବିଶ୍ଳେଷଣ କରିବେ ଯେ 2019ର ସାଧାରଣ ନିର୍ବାଚନ ଓ 2022ର ପଞ୍ଚାୟତ ନିର୍ବାଚନ ସହିତ ଗୋଟେ କମ୍ପେୟାର ଆମେ କରିବା ଯେ ଶିକ୍ଷିତ ଲୋକ ଏବଂ ଅପରାଧିକ ବ୍ୟାକଗ୍ରାଉଣ୍ଡରୁ ଦୂରରେ ଥିବା ବ୍ୟକ୍ତି ନିର୍ବାଚନ ମନସ୍କ ହେଉଛନ୍ତି ନା ସମାନ ଧାରା ହିଁ ସାରା ଓଡ଼ିଶାରେ ଚାଲୁଛି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।